ହୀରା ଆଉ ମୀରା ଦୁଇ ଭଉଣୀ। ହୀରା ବଡ଼, ମୀରା ସାନ। ଦିନେ ସକାଳୁ ମୀରା ନାନୀକୁ କ'ଣ ଗୋଟେ ପଚାରିବ ପଚାରିବ ହେଉଥିଲା, କିନ୍ତୁ ପଚାରି ପାରୁନଥିଲା। ତା ମୁହଁ ଭୟ ଆଉ ଲାଜରେ ପାଉଁଶିଆ ଦିଶୁଥିଲା। ଶେଷକୁ ସାହସ ଜୁଟେଇ ମୀରା ତା ମନ କଥା ନାନୀକୁ କହିଲା।
ମୀରା, ଏ ମୀରା, ଉଠ ଉଠ, ଆଜି ସ୍କୁଲ ଯିବୁନି କି?
ବୁଝିଲୁ ନାନୀ।
ହଁ, କଣ ହେଲା? କିଛି କହିବୁ?
ହଁ ନାନୀ, ଆଜି ସକାଳେ ଉଠିଲା ବେଳକୁ ଦେଖିଲି ମୋ ଜାମା ରକ୍ତରେ ଭିଜି ଯାଇଛି। କୋଉଠି ତ କିଛି ଖଣ୍ଡିଆ ନାହିଁ, ଏତେ ରକ୍ତ କୋଉଠୁ ଆସିଲା? ନାନୀ, ମତେ ତ ଭାରି ଡର ଲାଗୁଛି।
ଓ ଆଚ୍ଛା, ଏଇ କଥା। ତୁ ଜମା ବ୍ୟସ୍ତ ହନି ମୀରା। ତାହେଲେ ଏଇଟା ତୋର ପ୍ରଥମ ଋତୁସ୍ରାବ, ମାନେ ପିରିୟଡ଼ ଆରମ୍ଭ ହେଲା। କଣ ଚମକି ପଡ଼ିଲୁ ନା କଣ?
ପିରିୟଡ଼ ପୁଣି ରକ୍ତ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ, ମୁଁ ଯେତେବେଳେ ତୋ ବୟସର ହେଇଥିଲି, ମୋର ବି ପିରିୟଡ଼ ଆରମ୍ଭ ହେଇଥିଲା। ଝିଅମାନଙ୍କ ପାଇଁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ତା ମାନେ ତୋର ବି ଏମିତି ହୁଏ?
ହଁ, ସବୁ ଝିଅଙ୍କର ପ୍ରଥମ ପିରିୟଡ଼ 10ରୁ 14 ବର୍ଷ ବୟସ ଭିତରେ ହୁଏ। ମୁଁ ତତେ ସେସବୁ ବିଷୟରେ ଅଧିକ ବୁଝେଇଦେବି, ହେଲା? ଚାଲିଲୁ ଚାଲିଲୁ, ତତେ ଆଗ ମୁଁ କହିଦିଏ ତୁ କେମିତି ସଫାସୁତୁରା ହେଇ ରହିବୁ, କାରଣ ଏହି ସମୟରେ ପରିଚ୍ଛନ୍ନତା ସବୁଠୁ ବଡ଼ କଥା।
ମୀରାର ଏ ହେଉଛି ପ୍ରଥମ ପିରିୟଡ଼, ତେଣୁ ସେ ଟିକେ ଡରି ଯାଇଥିଲା। କିନ୍ତୁ ହୀରା ତାକୁ କେଡ଼େ ସୁନ୍ଦର ଭାବରେ ବୁଝେଇଦେଲା ଯେ ଝିଅମାନଙ୍କର ଏ ବୟସରେ ପିରିୟଡ଼ ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ହଁ, ମୁଁ ତତେ ପିରିୟଡ଼ କଥା କହୁଥିଲି ନା? ଝିଅମାନଙ୍କର ଏହି ପ୍ରଥମ ପିରିୟଡ଼କୁ ଇଂରାଜୀରେ ମେନାର୍କି ବୋଲି କୁହାଯାଏ। ଓଡ଼ିଆରେ ଆମେ କହୁ ରଜସ୍ୱଳା। ଏଥିରୁ ଜଣେ ବାଳିକାରୁ କିଶୋର ଅବସ୍ଥାରେ ପହଞ୍ଚିଲା ବୋଲି ଜଣାପଡ଼େ।
କିଶୋର ଅବସ୍ଥା ମାନେ?
ମାନେ ଆମ ଶରୀରରେ ଯେତେବେଳେ ଋତୁସ୍ରାବ ଆରମ୍ଭ ହୁଏ, ତାକୁ କିଶୋର ଅବସ୍ଥା ବୋଲି କୁହାଯାଏ। ଏହାର ଅର୍ଥ ହେଲା ଯେ ତମେ ଆଉ ଛୋଟ ପିଲା ନୁହଁ। ଝିଅମାନଙ୍କର ଋତୁସ୍ରାବ ଆରମ୍ଭ ହେଉଛି ଏହି କିଶୋର ଅବସ୍ଥାରେ ପହଞ୍ଚିବାର ସୂଚନା।
ଆଚ୍ଛା, ତାହେଲେ ଆମ ସମସ୍ତଙ୍କ ଜାମା ପଟାରେ ଏମିତି ରକ୍ତ ଲାଗେ?
ହଁ ରେ, ମଣିଷ ଶରୀରର ବିଭିନ୍ନ କାମ ପାଇଁ ଆମର ଭିନ୍ନ ଭିନ୍ନ ଅଙ୍ଗ ରହିଛି। ନିଶ୍ୱାସ ପ୍ରଶ୍ୱାସ ନେବା କିମ୍ବା ଖାଦ୍ୟ ହଜମ କରିବା ଭଳି ପ୍ରକ୍ରିୟା ପାଇଁ ଯେମିତି ଅଲଗା ଅଲଗା ଅଙ୍ଗ ରହିଛି, ଠିକ୍ ସେମିତି ଝିଅମାନଙ୍କ କ୍ଷେତ୍ରରେ ଋତୁଚକ୍ର ତଥା ପ୍ରଜନନ ପାଇଁ ମଧ୍ୟ ଆମ ଶରୀରରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ବୁଝିପାରିଲୁ ତ?
ହଁ ନାନୀ, ତୁ ଅଛୁ ବୋଲି ମୁଁ କେତେ କଥା ଜାଣିପାରିଲି।
ହଁ ପିଲାମାନେ, ହୀରା ଆଉ ମୀରାଙ୍କ କଥା କେମିତି ଲାଗିଲା ବୁଝିଲ? ପିରିୟଡ଼ ହେଉଛି ଜଣେ ନାରୀ ଜୀବନର ଏକ ପ୍ରାକୃତିକ ଓ ସୁସ୍ଥ ପ୍ରକ୍ରିୟା। ଏହା ପ୍ରତି ମାସରେ ହୋଇଥାଏ, ତେଣୁ ଏହାକୁ ମାସିକ ଧର୍ମ ବୋଲି ମଧ୍ୟ କୁହାଯାଏ। ଏଥିରେ ଡରିବାର ନାହିଁ କି ଲାଜ କରିବାର କିଛି ନାହିଁ। ଏ ନେଇ ମନରେ କିଛି ପ୍ରଶ୍ନ ଥିଲେ ଆମେ ବିଶ୍ୱାସ କରୁଥିବା କୌଣସି ବୟସ୍କ ବ୍ୟକ୍ତିଙ୍କ ସହ କଥା ହେଇପାରିବା। ଆଦୌ ସଙ୍କୋଚ କରିବା ନାହିଁ। ପିଲାମାନେ ମନେ ରଖ, ଋତୁସ୍ରାବ ବେଳେ ବଜାର କିମ୍ବା ସ୍କୁଲରେ ମିଳୁଥିବା ସାନିଟାରୀ ପ୍ୟାଡ୍ ନିଶ୍ଚୟ ବ୍ୟବହାର କରିବା। ଏହି ପ୍ୟାଡ୍ ହିଁ ରକ୍ତସ୍ରାବକୁ ଶୋଷି ନେବା ସହ ଆମକୁ ପରିଚ୍ଛନ୍ନ ରଖିପାରିବ। ପ୍ରତି 4 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ପ୍ୟାଡ୍ ବଦଳାଇବାକୁ ଭୁଲିବା ନାହିଁ। ବ୍ୟବହାର ହେଉଥିବା ପ୍ୟାଡ୍କୁ ଏଣେତେଣେ ନ ପକାଇ ପେପରରେ ଗୁଡ଼ାଇ ଢାଙ୍କୁଣୀ ଥିବା ଡଷ୍ଟବିନ୍ରେ ପକାଇବା। ମନେ ରଖ, ଏହି ସମୟରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ରଖି ଆମେ ସବୁ କାମ କରିପାରିବା। ସ୍କୁଲ ଯିବା ଆଦୌ ବନ୍ଦ କରିବା ନାହିଁ। ମନରେ କୌଣସି ଭୁଲ ଧାରଣା ରଖିବାନି। ଏ ବିଷୟରେ ଆମେ ନିଜର ସାଙ୍ଗମାନଙ୍କୁ ବି ବୁଝାଇ କହିବା। କ'ଣ କହିବା? ଏକଥା କହିବା ଯେ ଋତୁସ୍ରାବକୁ ନେଇ ଆଉ ଡରିବାର ନାହିଁ କି ଲାଜ କରିବାର କିଛି ନାହିଁ।